ରାଜ୍ୟର ସୀମା ସହ ଜିଲ୍ଲାର ସୀମାକୁ ସିଲ୍ କରିଦିଆଯାଇଛି। ସବୁ ସୀମା ସିଲ୍ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ନିର୍ମାଣ ଶ୍ରମିକ। କୁଚିଣ୍ଡାରେ ପାଖାପାଖି 300ରୁ ଅଧିକ ଘର ନିର୍ମାଣକାରୀ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ସହ ଘରକୁ ଯିବା ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି।
କୁ ନେଇ ବର୍ତ୍ତମାନ ରାଜ୍ୟ ହେଉ, କେନ୍ଦ୍ର ହେଉ, ଅନେକ ଜାଗାରେ ଅନେକ ରାସ୍ତା ସିଲ୍ କରିଦେଇଥିଲା ବେଳେ ବହୁତ ଜାଗାରେ ବହୁତ ଶ୍ରମିକ ଫସି ଯାଇଛନ୍ତି। ତେବେ କୁଚିଣ୍ଡାରେ କିଛି ଘର ନିର୍ମାଣକାରୀ ଶ୍ରମିକ କୁହନ୍ତୁ ବା ବଙ୍ଗାଳୀ ମିସ୍ତ୍ରୀ କୁହନ୍ତୁ, ସେମାନେ ଫସି ଯାଇଛନ୍ତି। ତେବେ ସେମାନଙ୍କ ପାଇଁ ପ୍ରଶାସନ ରହିବା ଏବଂ ଖାଇବାର ବ୍ୟବସ୍ଥା କରିଥିଲା ବେଳେ ଗତକାଲି ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନେ କିଭଳି ଖାଇବେ, କିଭଳି ତାଙ୍କର ବ୍ୟବସ୍ଥା କରାଯିବ, ତାକୁ ମଧ୍ୟ ଦାବି ଉପସ୍ଥାପନ କରି ଉପଜିଲ୍ଲାପାଳଙ୍କୁ ସିଧାସଳଖ ଜଣାଇଥିଲେ। ତେବେ ତାଙ୍କର କିଛି ଅଭିଯୋଗ ଥିବା ବେଳେ ସେମାନେ ଆଜି ଆସିଛନ୍ତି, ପୁଣି ଥରେ ସେ ପ୍ରଶାସନ ଦ୍ୱାରସ୍ଥ ଅଛନ୍ତି। କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି ତାଙ୍କର ଅସୁବିଧା, ଆସନ୍ତୁ ସିଧାସଳଖ ପଚାରି ବୁଝିବା। भाई, आप क्यों आए हैं? कल भी आए थे, आज भी आए हैं, क्यों आए?
कल हम लोग आया था, हम लोग को बोला गया था जे रेशन पानी कल तक मिल जाएगा। कल हम लोग को रात 9 बजे खाना बना हुआ खाना दे रहा था, तो उस समय हम लोग खा के पूरा सो गया था। रात लगभग 8:30, 9 बजे गया था। तो अभी तो हम लोग का पास कुछ काम नहीं है, हम लोग घर में तो ऐसे ही बैठा हुआ है। हम लोग को अगर सूखा सूखी कुछ चीज़ देगा तो हम लोग खुद बना के खा सकता हूँ।
ହଁ, ତାଙ୍କର ନିଶ୍ଚୟ ପ୍ରକାର ଦାବି ଉପସ୍ଥାପନ କରିଥିଲେ। ତାଙ୍କୁ ଯେଉଁ କାଲି ଦିନମାନ ସେମାନେ ଉପାସ ରହିଥିଲା ବେଳେ ତାଙ୍କୁ କିଛି ରନ୍ଧା ଖାଦ୍ୟ ଦିଆଯାଇଥିଲା, ଯାହାକି ରାତି 10ଟା ପରେ ଦିଆଯାଇଥିଲା। ସେଥିପାଇଁ ସେମାନଙ୍କର ମନରେ ଟିକେ କ୍ଷୋଭ ରହିଛି। ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ସେଥିରେ ବୋଧେ ଉଣା ଅଧିକ ଟିକେ କମ୍ ରହିଯାଇଛି। ଆଉ ଜଣଙ୍କ ପାଖକୁ ଯିବା। भाई, आप कितने दिन से यहाँ रुके हैं, क्यों आए थे और आपका प्रॉब्लम क्या है, आज आए हैं?
हम लोग का पास कोई 3 महीना से आया है, कोई 2 दिन आया, लॉकडाउन का 2 दिन पहले आया है। ऐसे भी आदमी है मेरा पास। जो भी है, हम लोग का घर जाने का व्यवस्था थोड़ा होने से अच्छा होता। खाना पीने का जो भी व्यवस्था हुआ था, हम लोग का सूखा सूखा चाहिए, हम लोग को वैसा खाना वाला नहीं चाहिए। सूखा देने से अच्छा होगा। हम लोग घर जाने का जो भी है, 1-2 दिन में जो भी होगा, 10 दिन में टेस्ट करके घर भेजने का व्यवस्था करने से बहुत अच्छा होगा। घर में सब रो रहा है, घर में सबका आदमी जो आया है, छोटा छोटा लड़का है, वो भी सबका बाप माँ रो रहा है, बार बार मेरे को फ़ोन कर रहा है, असुविधा हो रहा है। हम लोग का घर जाने से सुविधा होगा। हम लोग यहाँ रिजर्व करके बाउंस करके चला जाएंगे, यहाँ चेक करके भेज देने से अच्छा होगा।
ନିହାତି ପକ୍ଷେ ତାଙ୍କର ଗୋଟେ କଥା କହିବା କଥା ଯେ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଭାରତୀୟମାନେ ସାଧାରଣତଃ ଭାତ ଡାଲମା ଖାଇଥିଲା ବେଳେ ସେମାନେ ତାଙ୍କର ନିହାତି ଶୁଖା ଖାଦ୍ୟକୁ ଡିମାଣ୍ଡ କରିଛନ୍ତି। କାହିଁକିନା ସେମାନେ ରୁଟି ଖାଆନ୍ତି ବା ରୁଟି ସହିତ ଅନ୍ୟ କିଛି ଜିନିଷ ନେଇକି ଖାଇଥାନ୍ତି। ସେଥିପାଇଁ ସେମାନେ ଅଟା ଡିମାଣ୍ଡ କରିଛନ୍ତି କିମ୍ବା ଶୁଖିଲା ଖାଦ୍ୟ, ଚୁଡ଼ା ହେଉ, ଗୁଡ଼ ହେଉ, ମୁଢ଼ି ହେଉ, ଏଭଳି ଡିମାଣ୍ଡ କରିଛନ୍ତି। ସେମାନେ ସେଇଟାକୁ ଖାଇବାର ତାଙ୍କ ଅଭ୍ୟାସ ରହିଛି ଆଉ ସେଇଟାକୁ ଖାଇବାକୁ ଡିମାଣ୍ଡ କରିଥିଲା ବେଳେ ଅପରପକ୍ଷେ ସେମାନେ ପ୍ରଶାସନ ପାଖକୁ ବର୍ତ୍ତମାନ ମଧ୍ୟ ଗୁହାରି କରି ଆସୁଛନ୍ତି। କୌଣସି ପ୍ରକାରେ ପ୍ରଶାସନ ତାଙ୍କୁ ନେଇକି ତାଙ୍କର ଅଞ୍ଚଳ କିମ୍ବା ତାଙ୍କ ରାଜ୍ୟରେ ଛାଡ଼ିବା ପାଇଁ ସେମାନେ ନିବେଦନ କରିଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।